ଭଗବାନଙ୍କର ପରମ ବନ୍ଧୁ ସୁ ନାମ ହେଉଛି ସୁଗ୍ରୀବ। ଦ୍ୱାପର ଯୁଗରେ ଗୋଟିଏ ସୁକୁ ଭଲ ପାଇଲେ। ଏ କିଏ? ସୁଦାମ, ପ୍ରଭୁଙ୍କର ପ୍ରିୟ, ଅତି ପ୍ରିୟ। ଆଉ କଳିଯୁଗରେ ମହାପ୍ରଭୁ ଯୋଡ଼ିଏ ସୁକୁ ଭଲ ପାଇଲେ, ଜଣେ ହେଉଛି ସୁଭଦ୍ରା, ଜଣେ ହେଉଛି ସୁଦର୍ଶନ। ସୁକୁ ଭଲ ପାଇଲେ ଏବଂ ଏ ଜାତି ସମଗ୍ର ଭାରତର 140 କୋଟି ଗୋଟିଏ ସୁକୁ ଭଲ ପାଆନ୍ତି, ନାମ ହେଉଛି ଶୁକଦେବ। ଶୁକ ଯିଏ ଭାଗବତକୁ ଭାରତରେ ପ୍ରଚାର କରିଥିଲେ। କ'ଣ କହିଲେ? ନିଗମ କଳ୍ପ ତରୋର ଗଳିତ ଫଳମ ଶୁକ ମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତମ ରସମାଳୟ ମୋହର ମୋହରସିକା ଭୁବି ଭାବୁକା। ହେ ଭାବୁକା ଜନାମାନେ, ଏଇ ଶୁକଦେବ ଗୋସ୍ୱାମୀଙ୍କର ମୁଖ ନିଃସୃତ ଅମୃତମୟ ମଣି ଭାଗବତ କଥା ଆପଣମାନେ ଶ୍ରବଣ କରନ୍ତୁ। ତେଣୁ ସୁ, ଆରେ ସୁ ମାନେ ସୁନ୍ଦର, ସୁ ମାନେ ଉତ୍ତମ, ଭଲ ହେଇଯାଅ, ସୁଧୁରି ଯାଅ। ମାଙ୍କର କୃପା ଦୃଷ୍ଟିରେ ଜୀବନ ନିଶ୍ଚିତ ସୌନ୍ଦର୍ଯ୍ୟମୟ ହେଇଯିବ, ସୌକୁମାର୍ଯ୍ୟମୟ ହେଇଯିବ। ଆମମାନେ ଦେଖୁଛେ ପ୍ରଭୁଙ୍କର ଏ ରୂପ, ପ୍ରଭୁଙ୍କର ରୂପ ବର୍ଣ୍ଣନା, ବାପରେ ବାପ, କେତେ କିଏ ଭକ୍ତ, ସଂସ୍କୃତ ସାହିତ୍ୟ ଠାରୁ ଆରମ୍ଭ କରି ଓଡ଼ିଆ ସାହିତ୍ୟ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ବର୍ଣ୍ଣନାରେ ଶତମୁଖ ହେଇଛନ୍ତି। ତଥାପି ମୋର ସୁନ୍ଦର ଭାବରେ ମନେ ପଡ଼ିବ, କହିଲା ଅଞ୍ଜଳିରେ ଜଳ ଧରି ପିଉଥିବି, ପିନ୍ଧିବ କଳବସନ ହେ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ମହାପ୍ରଭୁ ତୁମ ପାଖରେ ବିଦ୍ୟମାନ ଥିଲେ ମୋର ସଜୀନ୍ଦ୍ର ପଦ, ଇନ୍ଦ୍ରପଦକୁ ନାହିଁ ଇଚ୍ଛା, ବ୍ରହ୍ମାପଦକୁ ନାହିଁ ବାଞ୍ଛା, ପାତାଳ ଭୋଗେ ରାଜ୍ୟ ନାହିଁ ମୋର, ନ ମୋର ସେ ବୈକୁଣ୍ଠ ପ୍ରାପ୍ତି ଦରକାର ନାହିଁ, ମୋର କେବଳ ଆପଣ ହିଁ, ଆପଣ ହିଁ, ଆପଣ ହିଁ, ଆପଣ ହିଁ ମୋର ଦରକାର। ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଏଇ ଦେଖନ୍ତୁ କୁନି ବାଳକଟିଏ, ସେ ମଧ୍ୟ ଚକ୍ରବନାଟି ବୁଲେଇ ତାଙ୍କର ସମର କୌଶଳ ପ୍ରଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଏ ଅତ୍ୟନ୍ତ ମାନେ ଲୋମହର୍ଷଣକାରୀ ଏ ସମର କଳା ଆସ୍ତେ ଆସ୍ତେ ପିଲାମାନଙ୍କରେ ପ୍ରାକ୍ଟିସ୍ ହେବା ଦରକାର। ତେଣୁ ଆମେମାନେ ଦେଖିପାରୁଛେ ସେଇ ପ୍ରଭୁଙ୍କର ଦିବ୍ୟ ରୂପ। ଏଇଠାରୁ ଆମେ ପୁଣି କଥା ପ୍ରସଙ୍ଗ ଶ୍ରବଣ କରିବା। ପହଣ୍ଡି ବିଜେ ହେଲା ବେଳେ ପୁଣି ତ ତାର ଦିବ୍ୟ କଥା ତ ନିଶ୍ଚିତ ଭାବରେ ଶୁଣିବା। ପଣ୍ଡିତ ମହାଶୟ ଅଛନ୍ତି ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ, ବର୍ତ୍ତମାନ ସେ ତାଙ୍କର କଥା ପ୍ରସଙ୍ଗ ଆଗୁସାର କରିବା ପାଇଁ ମୁଁ ନିବେଦନ କରୁଛି।
ହରିବୋଲ। ହୁଳହୁଳି ମେଦିନୀ ପଡ଼େ ଉଚ୍ଛୁଳି, ଘଣ୍ଟ ଘଣ୍ଟାର ଖୋଳ ତାଳ, ଭକତଙ୍କର କୋଳାହଳ, ମାହାରୀର ନୃତ୍ୟ ତାଳ, ସେବକଙ୍କ ବାହୁବଳ।